ସଂସଦରେ ଆସିପାରେ ନାଗରିକତା ସଂଶୋଧନ ବିଲ୍। ଲୋକସଭାରେ ପାସ୍ କରିବା ପାଇଁ ଏନ୍ଡିଏର ସଂଖ୍ୟା ଅଛି। ରାଜ୍ୟସଭାରେ ଏଥିପାଇଁ ଅନ୍ୟ ଦଳର ସମର୍ଥନ ଆବଶ୍ୟକ। ବିଜେଡି ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିବା ସମ୍ଭାବନା। ଆଜି ଦାୟିତ୍ୱ ନେଇପାରନ୍ତି ନୂଆ ଡିଜିପି ଅଭୟ। ନଭେମ୍ବର 20ରେ ନାଁରେ ମୋହର ମାରିଥିଲେ ରାଜ୍ୟ ସରକାର। ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ତୁଲାଉଥିଲେ ଦାୟିତ୍ୱ। 28 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ ଲତା ମଙ୍ଗେଶକର। ଟ୍ୱିଟ୍ କରି ନିମୋନିଆରେ ପୀଡ଼ିତ ଥିବା ଜଣାଇଲେ, ପ୍ରଶଂସକଙ୍କୁ ଜଣାଇଲେ ଧନ୍ୟବାଦ।